ପୁଣି ଥରେ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଓଡ଼ିଶାର ମଉଡ଼ମଣି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ନିକଟରେ ହୋଇଥିବା India Today Mood of Nation survey ଏବଂ ଏବିପି ଆଇଏନ୍ଏସ୍ସିର ଭୋଟର ସର୍ଭେରେ ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ସବୁଠାରୁ ଶୀର୍ଷ ସ୍ଥାନରେ ରହିଛନ୍ତି। ଏହି ଅବସରରେ ସୋରଡ଼ା ନିର୍ବାଚନ ମଣ୍ଡଳୀ ବେଲଗୁଣ୍ଠା ବ୍ଲକ ତରଫରୁ ଏକ ଦସ୍ତଖତ ସମ୍ବଳିତ ଅଭିନନ୍ଦନ ଓ ଧନ୍ୟବାଦ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବେଲଗୁଣ୍ଠା ତହସିଲଦାରଙ୍କ ଜରିଆରେ ପ୍ରେରଣ କରାଯାଇଛି। ଆଜି ପୂର୍ବାହ୍ନ 11 ଘଣ୍ଟା 30 ମିନିଟ୍ ସମୟରେ ବେଲଗୁଣ୍ଠା ବ୍ଲକ ବିଜେଡି ସଭାପତି ପ୍ରଶାନ୍ତ କୁମାର ନାୟକଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଓ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗଦେଇ ବେଲଗୁଣ୍ଠା କଲ୍ୟାଣ ମଣ୍ଡପଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ସେମାନଙ୍କ ସହ ଶତାଧିକ ବିଜେଡି କର୍ମୀ ଏକ ଶୋଭାଯାତ୍ରାରେ ବାହାରି ହାଟପଦା, ଓଳିଆ ସାହି ଦେଇ ବେଲଗୁଣ୍ଠା ତହସିଲଦାର ଅଫିସରେ ପହଞ୍ଚି ତହସିଲଦାର ସରୋଜ କୁମାର ବେହେରାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଅଭିନନ୍ଦନ ପତ୍ର ପ୍ରଦାନ କରିଥିଲେ। କୋଭିଡ ମୁକାବିଲା ହେଉ କି ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ଓଡ଼ିଶାର ବିକାଶ ହେଉ, ସବୁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶରେ ଏକ ନମ୍ବର ବୋଲି ବିଧାୟକ ଓ ସାଂସଦ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆଜି ଆମେ ସୋରଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ଯେ ସାରା ଭାରତ ବର୍ଷରେ ତିନି ତିନି ଥର ସେ ଏକ ନମ୍ବର ହେଇଛନ୍ତି। ଆମେ ତହସିଲଦାରଙ୍କ ମାଧ୍ୟମରେ, କଲେକ୍ଟରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ପାଇଁ ଆଜି ଯେଉଁ ଶୋଭାଯାତ୍ରା କରିଛୁ।
ସାରା ଓଡ଼ିଶା ଗଞ୍ଜାମରେ ଆମର ଏକ ନମ୍ବର ଏ ଭାରତର। ଆଉ ଏ କରୋନାକୁ ହେଲେ ତାଙ୍କେ ଏତିକି ବୟସରେ ଭୟ ନ କରି ଆମର ଓଡ଼ିଶା ପ୍ରବାସୀମାନଙ୍କୁ, ଯେଉଁ ଓଡ଼ିଶାର ସମସ୍ତଙ୍କୁ ନିଜର ଭାବି ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ଯେଉଁଠି ରାସ୍ତାଘାଟ, ବୁଢ଼ା ବୁଢ଼ୀ ସମସ୍ତଙ୍କ ପାଇଁ ଆମର ମୁଖ୍ୟମନ୍ତ୍ରୀ ସାରା ଗଞ୍ଜାମ, ଭାରତ, ଓଡ଼ିଶାର ଏକ ନମ୍ବର। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ନଗର ବିଜେଡି ସଭାପତି ରବି ମହାପାତ୍ର, ସମ୍ପାଦକ ସିଏଚ୍ ସନ୍ତୋଷ ସୁବୁଦ୍ଧି, ଯୁବ ସଭାପତି ଦିବ୍ୟରଞ୍ଜନ ଦାସ, ବ୍ଲକ ବିଜେଡି ସାଧାରଣ ସମ୍ପାଦକ ରାମେଶ୍ୱର ପାତ୍ର, 47 ନମ୍ବର ଜିଲ୍ଲା ପରିଷଦ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ମିଡ଼ିଆ ସେଲ୍ ସଂଯୋଜକ ବିଭୁପାଦ ଜେନା। ଏହି କାର୍ଯ୍ୟକ୍ରମରେ ବେଲଗୁଣ୍ଠା ବ୍ଲକର ବହୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ଏନ୍ଏସିର ପୂର୍ବତନ ନଗରପାଳ, କାଉନସିଲର, କର୍ମୀ ଓ ସଂଗଠକମାନେ ଯୋଗଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ ସିଏଚ୍ ସୁରେଶ ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।